ହ୍ୟାଲୋ ସାଙ୍ଗମାନେ, welcome to my mini vlog। ଆଜି ହେଉଛି ହୋଲିକା ଦହନ, ମାନେ ହୋଲିର ପୂର୍ବଦିନ ଆମେ ମେମୋରି ହିସାବରେ ହୋଲିର ଦହନ କରିଥାଏ। ଆପଣମାନେ ଯେମିତି ସମସ୍ତେ ଜାଣିଥିବେ କି ହୋଲିକା ରାକ୍ଷସୀକୁ ପୋଡ଼ା ହେଇଥିଲା। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ ହୋଲିକା ଧରିକି ନିଆଁରେ ବସିଲା, କିନ୍ତୁ ହୋଲିକା ନିଜେ ପୋଡ଼ି ହେଇକି ମରିଥିଲା। ସେଇ ଦିନକୁ ମେମୋରି ହିସାବରେ ଆମେ ହୋଲିର ଗୋଟେ ଦିନ ଆଗେ ପାଳନ କରିଥାଏ। ହୋଲି ଦହନ ସରିଲା ପରେ ମିଠା ଖାଇଥିଲୁ। ତାପରେ ସମସ୍ତେ ସମସ୍ତଙ୍କୁ ରଙ୍ଗ ଅବିର ଲଗାଇକି ୱିଶେସ୍ କରିଥିଲେ। ଦୋଳ ଦିନ ହୋଲି କରା ହେଇଥାଏ, ସେଥିପାଇଁ ହୋଲି ଦହନ କରାହେଇଥିବା ସହିତ ସମସ୍ତେ ତା ସହିତ ବନା ହେଇଥିଲା ଫେମସ୍ ଗୁଜିଆ। ତ ଗୁଜିଆ ଫଟାଫଟ ଖାଇ ଦେଇଥିଲୁ, ବହୁତ ସତରେ ଟେଷ୍ଟି ହେଇଥାଏ ହୋଲିର ଗୁଜିଆ, ସମସ୍ତଙ୍କର ପସନ୍ଦର ଗୁଜିଆ। ଖାଇସାରିଲା ପରେ ୱେଟିଂରେ ଥିଲା ମେନ୍ ଯେଉଁଟା ହୋଲିରେ ପୋଡ଼ା ହେଇଥିବା ଆଳୁ, ତାକୁ କିଛି ଚଟପଟା ବନା ହେଇକି ଖିଆ ହେବ। ହୋଲି ସରିଯାଇଥିଲା, ଦହନ ପରେ ଯେଉଁ ଚଟପଟା ଆଳୁ ବନା ହେଇଥିଲା ସମସ୍ତଙ୍କ ସହିତ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ବହୁତ ସୁନ୍ଦର ଟେଷ୍ଟି ହେଇଥିଲା ଚଟପଟା। ଆଉ ଲେଟ୍ ନ କରି ଖାଇଦେଇକି ହୋଲିକା ଦହନ ଶେଷ କରିକି ଆମେ ଆସିଯାଇଥିଲୁ। କାଲି ପାଇଁ ପ୍ରସ୍ତୁତ ହବୁ ହୋଲି ପାଇଁ। ଭିଡ଼ିଓ ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍।